ଦାନା ବାତ୍ୟାର ପ୍ରକୋପରେ ଗତକାଲି ରାତ୍ରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡ ଗ୍ରାମର ଗୋପବନ୍ଧୁ ଜେନାଙ୍କ ଘର ପାଖରେ ଥିବା ଏକ ବିରାଟ ଶିମିଳି ଗଛ ଉପୁଡ଼ି ପଡ଼ିଥିଲା। ଏଥିରେ ଜେନାଙ୍କର ଗୋଟିଏ ଷ୍ଟୋର ରୁମ୍ ଓ ଗୁହାଳ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ଚନ୍ଦନପୁର ନବକିଶୋର ସାମଲ ସ୍ମୃତି ସଂସଦର ସଭାପତି ସୁରେଶ କୁମାର ମଲ୍ଲିକ ବରୀ ଥାନା, ବରୀ ଫାୟାର ଷ୍ଟେସନ ଓ ଓଡ୍ରାଫ୍ ଟିମ୍କୁ ଜଣାଇଥିଲେ। ଉଦ୍ଧାରକାରୀ ଦଳ ଗୋଳକୁଣ୍ଡ ଗ୍ରାମରେ ପହଞ୍ଚି ଘର ଉପରେ ପଡ଼ିଥିବା ଶିମିଳି ଗଛଟିକୁ କଟର ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ତଳେ ପକାଇଥିଲେ ଓ ଗୁହାଳ ଭିତରେ ଥିବା ଗୋରୁଗାଈମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାରକାରୀ ଦଳର ଏହି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, The News Today.